ହ୍ୟାଲୋ ଗାଇସ୍, ମୁଁ ଗୌରବ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟା ତ ସମସ୍ତେ ଜାଣିଥିବେ, କାହିଁକିନା FM କଲେଜର ଗୋଟେ ଭଉଣୀ, ତ ତାଙ୍କର ମାନେ ତାଙ୍କ ଟିଚର୍ ତାଙ୍କୁ ଫେଭର୍ ଏକା ମାଗୁଥିଲେ। ତ ସେ 10-11 ଦିନରୁ ବହୁତ ଡିଷ୍ଟର୍ବ ଥିଲେ ଆଉ ସେ ଏବେ ଯାଇକି ତାଙ୍କ ପ୍ରିନ୍ସିପାଲ୍ ଏକାଙ୍କ ସହ ମାନେ କଥାବାର୍ତ୍ତା ହେଲେ କିଏ କଥାର, ବଟ୍ ତାଙ୍କୁ କିଛି ସହାୟତା ମିଳିନଥିଲା। ସେଥିପାଇଁ ସେ ଆଜି ମାନେ ଆପଣମାନେ ସବୁ ନ୍ୟୁଜ୍ରେ ଦେଖିଥିବେ କି ସେ ତାଙ୍କ ବଡ଼ିକୁ ମାନେ ନିଜେ ନିଜେ ନିଆଁ ଲଗେଇ ଦେଇଛନ୍ତି। ତ ମୁଁ ସେଇ ଜାଗାକୁ ଏବେ ଯିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ସେଠିକାର ମାହୋଲଟା କେମିତି କ'ଣ ଅଛି। ଆଉ ଏବେ ତ ମୋତେ ଲାଗୁଛି ଯାହାକି ମାନେ କଲେଜ ପାଖରେ ଏବେ ନଥିବେ, କାହିଁକିନା ମୁଁ ଏବେ OTV ନ୍ୟୁଜ୍ରେ ମାନେ ଲାଇଭ୍ ଦେଖୁଥିଲି, ସେଠି ସେମାନେ ଅଛନ୍ତି ମାନେ ହସ୍ପିଟାଲ ପାଖରେ କ୍ୟାମେରାଟା ଦେଖାଉଥିଲା। ତ ଚାଲନ୍ତୁ, ଆପଣ ଦେଖୁଛି ସେଠିକାର ମାହୋଲଟା କେମିତି କ'ଣ ଅଛି। ଭାଇମାନେ, ମୁଁ ଯାଇଥିଲି ହସ୍ପିଟାଲ ପାଖକୁ, ବଟ୍ ସେଠି ମୁଁ ଗଲା ପରେ ମାନେ ଭଉଣୀଙ୍କୁ କଟକକୁ ଟ୍ରାନ୍ସଫର୍ ଯେଉଁ ହେଇଗଲା, ସେଥିପାଇଁ ସେମାନେ ସବୁ ମାନେ କ୍ରାଉଡ଼୍ ସେଠି ବହୁତ କମ୍ ହେଇଗଲା ଆଉ ମାନେ ଲୋକ କିଛି ନଥିଲେ ମୁଁ ଗଲାପରେ। ସେଥିପାଇଁ ମାନେ ମୁଁ ସେଠି ଯାଇକି ଭିଡ଼ିଓ ଆଉ କିଛି ବନେଇଲିନି, କାହିଁକିନା କେହି ଠିଆ ହେଇନାହାନ୍ତି ତ କିସ ଭିଡ଼ିଓ ବନେଇବି। ତାପରେ ମୋତେ ଭାଇକୁ ମାନେ ଭାଇଙ୍କ ପାଖରୁ କଲ୍ ଆସିଲା କି ପିଇସି ଯାଇଛନ୍ତି ସେଠିକି ରେମୁଣା ହସ୍ପିଟାଲ ପାଖକୁ। ତ ସେଇଠିକି ମୁଁ ଯାଇଥିଲି। ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ଗୋଟେ ଦେଖୁଛି। ପାଖରେ ଗୋଟେ ମାନେ ଭିଡ଼ିଓ କ୍ଲିପ୍ ଅଛି କି ସେ ଭଉଣୀଙ୍କର ମାନେ ଏଇ ଯେଉଁ ଗୋଟେ ଭିଡ଼ିଓ କ୍ଲିପ୍ଟା ଅଛି, ତାଙ୍କର ଯେଉଁ ଉପରେ ଦେହଟା ଏମିତି ଜଳିଗଲା, ସ୍କିନ୍ ଏକା ସବୁ ଉଠିଗଲା, ସେ ଭିଡ଼ିଓଟା ଅଛି। ମୁଁ ଆପଣଙ୍କୁ କ୍ଲିପ୍ ସେୟାର କରୁଛି, ଆପଣ ଦେଖିନିଅନ୍ତୁ, ଆଗକୁ ଅଛି।
ତ ଗାଇସ୍, ଏଇଟା ହଉଛି ବାଲେଶ୍ୱରର ରେଲୱେ ଷ୍ଟେସନଟା। ମୁଁ ବ୍ରିଜ ଉପରେ ଅଛି, ତ ସେପଟ ସାଇଡଟା ହେଲା ବାଲେଶ୍ୱରର ରେଲୱେ ଷ୍ଟେସନଟା। ଏଇଠି ଗୋଟେ ମେମୁ ସ୍ପେସିଆଲ ମାନେ ଲାଗିକି ରହିଛି ଟ୍ରାକକୁ। ତ ମୁଁ ଏବେ ଯିବି ରେମୁଣା, କାହିଁକି ନା ସେଠି ପିଇସି ମାନେ ହସ୍ପିଟାଲ ଯାଇଛନ୍ତି, ଭାଇ ଏକା ନେଇକି ଯାଇଛନ୍ତି ପିଇସିଙ୍କୁ। ତ ଚାଲନ୍ତୁ, ମୁଁ ଆପଣ ଦେଖୁଛି ରେମୁଣା ହସ୍ପିଟାଲ। ତ ଭାଇମାନେ, ମୁଁ ଜଷ୍ଟ ବାଲେଶ୍ୱରର ଯୋଉ ଓଭରବ୍ରିଜ ସେଟା କ୍ରସ୍ କରିକି ଆସିଲି, ଯାଉଛି ଏବେ ରେମୁଣାକୁ, କାହିଁକିନା ସେଠି ପିଇସି ଅଛନ୍ତି ହସ୍ପିଟାଲରେ, ଭାଇ ଏକା ନେଇକି ଯାଇଛନ୍ତି। ଆଉ ୱେଦରର କଣ୍ଡିସନ ବି ଆସିଗଲାଣି, କାହିଁକିନା ବର୍ଷା ଉଠେଇ ଆସିଲାଣି। ସେପଟ ସାଇଡରେ ମୁଁ ଥିଲାବେଳେ ବର୍ଷା ପକଉଥିଲା, ଏବେ ମାନେ ପକଉନାହିଁ, ବଟ୍ ମତେ ଲାଗୁଛି ମୁଁ ଆଇଲା ବେଳକୁ ବହୁତ ଉଦା ହେଇକି ଆସିବାର ଅଛି, ମତେ କାହିଁ ଲାଗୁଛି ହେଲା। ତ ମୁଁ ଚାଲନ୍ତୁ ଆପଣ ଦେଖୁଛି ବାଲେଶ୍ୱରର ରେମୁଣା ବିଜ୍ଞାପିତ ଅଞ୍ଚଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଭାଇମାନେ ଦେଖିପାରୁଥିବେ, ଏଇଠି ଲେଖା ଅଛି କି ରେମୁଣା ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ମାନେ ମୁଁ ଏବେ ଜଷ୍ଟ ରେମୁଣା ଭିତରକୁ ଏଣ୍ଟ୍ରି ନେବି, ଆଉ ଏଇଠୁ ରେମୁଣା ହସ୍ପିଟାଲଟା ପାଖାପାଖି 2ରୁ 2.5 କିଲୋମିଟର। ତ ଗାଇସ୍, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣି ନାହିଁ, ବଟ୍ ଆପଣମାନେ ମାନେ ଶୁଣିଥିବେ ନ୍ୟୁଜରେ କି ଗୋଟେ ବାଲେଶ୍ୱର FM college ଝିଅର ମାନେ ତାଙ୍କ ଶିକ୍ଷକ ତାଙ୍କୁ ଫେଭର ମାଗୁଥିଲେ, ସେଥିପାଇଁ ସିଏ ମାନେ ମେଣ୍ଟାଲି ଡିଷ୍ଟର୍ବ ହେଇକି ନିଜକୁ ମାନେ ଜଳେଇ ଦେଇଛନ୍ତି ହେଲା। ତ ମୁଁ ସେଥିପାଇଁ ବି ଆସିଥିଲି ହସ୍ପିଟାଲକୁ। ମୁଁ ଆସିଲା ବେଳକୁ ଦେଖିଲି କି ମାନେ ସିଏ ଭଉଣୀଙ୍କୁ ତାଙ୍କୁ କଟକକୁ ଟ୍ରାନ୍ସଫର କରିଦିଆଯାଇଛି। ଆଉ ମୁଁ ଚାହୁଁଛି କି ଯୋଉ ମାନେ ସାର୍ ମାନେ ମିଶିକି ଏଇ କାମ କରୁଛନ୍ତି, ତ ସେମାନଙ୍କୁ ଶିକ୍ଷା ମନ୍ତ୍ରୀ ନିହାତି ଆମ ଗଭର୍ଣ୍ଣମେଣ୍ଟ ମାନେ ଦୋଷ ମାନେ ଦୋଷୀ କରନ୍ତୁ ଆଉ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରନ୍ତୁ। ତ ଭାଇମାନେ, ଏଇ ପଟ ସାଇଡ ଟା ହଉଛି ଜଷ୍ଟ ମୁଁ ଟୋକିଓ ମାନେ ଟୋକିଓ କଲେଜଟାକୁ ମୁଁ କ୍ରସ୍ କଲି, ଆଉ ପାଖାପାଖି 1.5 କିଲୋମିଟର 2 କିଲୋମିଟର ରହିଲା ରେମୁଣା ହସ୍ପିଟାଲ। ଗାଇସ୍, ଫାଇନାଲି ମୁଁ ଆସିକି ଏଣ୍ଟ୍ରି କରିଲି ରେମୁଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ। ତ ମୁଁ ଏବେ ଭାଇଙ୍କୁ କଲ୍ କରିବି, ଦେନ୍ କଲ୍ କରିସାରିଲା ପରେ ସେ କୋଉଠି ଅଛନ୍ତି ପଚାରିବା, ଦେନ୍ ତା ଭିତରକୁ ଯିବା ଯୋଉଠି ମୋ ପିଇସି ଆଡମିଟ୍ ହେଇକି ଅଛନ୍ତି। ତ ଭାଇମାନେ, ମୁଁ ଜଷ୍ଟ ଗାଡ଼ି ପାର୍କିଂରେ ରଖିଲି, ଭାଇକୁ କଲ୍ କରିଥିଲି। ଭାଇ କହିଲେ କି ମାନେ ଦୁଆର ମୋ ପାଖରେ ଅଛି, ହସ୍ପିଟାଲ ଦୁଆର ମୋ ପାଖରେ। ତ ଚାଲନ୍ତୁ ଆପଣ ଦେଖୁଛି ମାନେ ପିଇସିଙ୍କୁ, ତାଙ୍କର ମାନେ ହେଲ୍ଥ ଏବେ କେମିତି କ'ଣ ଅଛି।
ତ ଗାଇସ୍, ଏଇଟା ହେଉଛି ଆମର ରେମୁଣା ହସ୍ପିଟାଲ ୱେଟିଂ ହଲ୍ଟା। ତ ସେପଟ ସାଇଡ଼୍ରେ ପିଇସି ଏକା ଅଛନ୍ତି, ଯିବା ଚାଲନ୍ତୁ ଦେଖିବା।
ମୁଁ ଏକଲା ଯାଇକି ବିଲରେ କେମିତି ଜାଲ କରିବି? ମୁଁ ଯାଇତ ତ ଏକଲା ଚାଲ। ଠିଆ କରିଦିଏ, ଠିଆ କରିଦିଏ ଟିକେ ଚାଲ।
ତ ଭାଇମାନେ, ଏବେ ଆମେ ପିଉସା ଆଉ ମୁଁ ଆଉ ମୋ ଭେଣେଇ ଭାଇ ମିଶିକି ପୁରା ମାନେ
ରେମୁଣା ହସ୍ପିଟାଲଟା ବୁଲୁଛେ। ତ ଆପଣଙ୍କୁ ମୁଁ ଦେଖାଉଛି, ଦେଖିନିଅନ୍ତୁ। ଏଇଟା ହେଉଛି ରେମୁଣା ହସ୍ପିଟାଲର ମାନେ ମେନ୍ ଗେଟ୍ଟା। ଆମେ ତ ସାଇଡ଼୍ ଦେଇକି ଯାଉଛୁ। ସେପଟ ସାଇଡ଼୍ରେ ଗୋଟେ ଚୁରା ଛୋଟିଆ ଦୋକାନଟେ ବି ଅଛି। ପୁରା ମାହୋଲଟା କେମିତି କ'ଣ ଅଛି ଦେଖିନିଅନ୍ତୁ। ପୁରା ଏପଟ ସାଇଡ଼୍ଟା ପୁରା ପାର୍କିଂ ସ୍ପଟ୍। ତ ଭାଇମାନେ, ଏଇଠି ଅଛି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ସେଣ୍ଟର।
ପୁରା ଫକୀର ମୋହନ, ଯେଇଠି ଗଲା ସେଇଠି ଫକୀର ମୋହନ ହେଲା। ଏଇ ପଟ ସାଇଡ଼ଟା ଆହୁରି ଭଲ ହେଇଛି ନା?
ପାଣି ହାତ ଦେଖା ପାଣି ବାହାରିବ।
ହାତ ଦେଖେନି।
ସେଟା ହେଲା ସେନ୍ସର ସିଷ୍ଟମ। ହାତ ଦେଖେ ନା, ତୁମ ହାତ ଦେଖିକି।
ଦେଖେନେ ସେ ପାଣି ଦେବ। ପାଣି।
ଦେଖିଛ ନା ମୁଭି ଏକାର, ଏଇ ଯୋଉ ହାତ ଦେଖେ ନା, ଗୋଟେ ଗରମ ହାୱା ବାହାରିବ, ଦେଖିକି ହାତ ଶୁଖେଇବ, ଗୋଟେ ଏରକମ ନାଲି ଏରକମ ଟିକେ ବଟନଟେ ଥିବ।
ମୁଁ ପଚାରିଲି ସେ ଭଡ଼ା, ମୁଁ ଏଇ ନାଗି କହୁଥିଲା ନା 8,000 ଟଙ୍କା ବେଶୀ ହେଉଛି ଘର ଭଡ଼ା। କହିଲା, ଆଚ୍ଛା, ବୋଉକୁ କହିକି ଆଇଛି।
ଏଇଟା ସବୁ ପୁରା କରିଦେବା କିଛି ଦିନ ପରେ ହସ୍ପିଟାଲ। ଏଇଟା ସବୁ ନର୍ସିଂ ଅଫିସ। ହାଇ, ତା ଭିତରେ ଥାନା ବି ଅଛି।